ଆଜି ହେଉଛି ପୌଷ ମାସ ମାସାନ୍ତ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ନବାଙ୍କ ବେଢ଼ା ନୀତି। ମହାପ୍ରଭୁ ହେଉଛନ୍ତି ରୀତିନୀତିର ଠାକୁର। ଶ୍ରୀମନ୍ଦିର ପରମ୍ପରା ହେଉଛି ଏକ ନିର୍ଦ୍ଦିଷ୍ଟ ଅନୁସୃତ ନୀତି। ସେହି ନୀତି ଅନୁସାରେ ମହାପ୍ରଭୁଙ୍କର ନୀତି କରିବା ପାଇଁ ଅନେକ ସେବାୟତ, ବିଭିନ୍ନ ମଠ ସମସ୍ତେ ଜଡ଼ିତ ଥାଆନ୍ତି ମହାପ୍ରଭୁଙ୍କ ସେବା ପାଇଁ। ଆଜି ହେଉଛି ନବାଙ୍କ ବେଢ଼ା, କାହିଁକିନା ମହାପ୍ରଭୁଙ୍କୁର ଯେଉଁ ଲାଗିଥିଲା, ଯେଉଁ ଏକ ମାସ ବ୍ୟାପୀ ଚାଲିଥିଲା ପହିଲି ଭୋଗ, ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇଥିଲା, ଆଜି ହେଉଛି ପହିଲି ଭୋଗର ଅନ୍ତିମ ଦିବସ। ମା ସାଆନ୍ତାଣୀ ଯାଇଛନ୍ତି ତାଙ୍କର ପିତ୍ରାଳୟକୁ, ଏଣୁ ଭାରତରୁ ନେଇକରି ଆସିବେ। ଆସନ୍ତାକାଲି ହେବ ମକର ବେଢ଼ା। ଆଜି ହେଉଛି ନବାଙ୍କ ବେଢ଼ା। ଆଉ ନବାଙ୍କ ବେଢ଼ାରେ ବିଶେଷ ଗୁରୁତ୍ୱ ରହୁଛି ମହାପ୍ରଭୁଙ୍କର ଯେଉଁ ଭେଷ ହେବ, ନବାଙ୍କ ଭେଷ ହେବ, ଯେଉଁ ବେଢ଼ା ଆଜି ରାତିରେ ପରିକ୍ରମା କରିବ ଏବଂ ସେଥିପାଇଁ ଓଡ଼ିଆ ମଠର ଥାଏ ସ୍ୱତନ୍ତ୍ର ସେବା। ତବେ ଓଡ଼ିଆ ମଠ ପକ୍ଷରୁ କିଭଳି ଭାବରେ ସେବା ନୀତି କରାଯାଉଛି ଏବଂ କ'ଣ କ'ଣ ସେବା ପୂଜା ରହିଛି, ବିଧି ରହିଛି, ଏଥିପାଇଁ ଆମ ସହିତ ବି ମଧ୍ୟ ମହନ୍ତ ମହାରାଜ ଅଛନ୍ତି, ବଂଶୀଧର ଦାସ ଗୋସ୍ୱାମୀ ମହାରାଜ ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ନବାଙ୍କ ବେଢ଼ା। ଆଉ ଓଡ଼ିଆ ମଠ, ବଡ଼ ଓଡ଼ିଆ ମଠ ଗୋଟେ ହେଉଛି ସ୍ୱତନ୍ତ୍ର ସେବା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରହିଛି, ଗୁଣ୍ଡିଚା ମନ୍ଦିରରେ ରହିଛି, ଶ୍ରୀମନ୍ଦିରରେ ରହିଛି। ଆଜିର ଯେଉଁ ନବାଙ୍କ ବେଢ଼ା ହେବ, ସେ ନବାଙ୍କ ବେଢ଼ା ପାଇଁକା ଆପଣଙ୍କର କ'ଣ ସେବା ପୂଜା ରହିଛି?
ନବାଙ୍କ ବେଢ଼ାରେ ମହାଲକ୍ଷ୍ମୀ ମା ଗୋଟିଏ ମାସ ଧରି ବାପ ଘରକୁ ଯାଇଥାନ୍ତି। ତେଣୁ ଆଜି ବାପ ଘରୁ ଫେରନ୍ତି। ଫେରିବା ସମୟରେ କାଳେ ମାସେ ଅନୁପସ୍ଥିତ ଥିବା ହେତୁ ସ୍ୱାମୀ କାଳେ ବିରକ୍ତି ଭାବ ପ୍ରକାଶ କରିବେ, ଯେହେତୁ ମାନବୀୟ ଲୀଳା କରୁଛନ୍ତି ମର୍ତ୍ତ୍ୟରେ, କାଳେ ସ୍ୱାମୀ ବିରକ୍ତି ପ୍ରକାଶ କରିବେ। ତେଣୁ ସ୍ୱାମୀଙ୍କର ପ୍ରିୟ ଜିନିଷ ସବୁ ସେ ବାପ ଘରୁ ଧରିକିରି ଆସିଛନ୍ତି, ଯାହାକୁ ଦେଖିଲେ ସ୍ୱାମୀ ସ୍ତ୍ରୀ ଉପରେ ଖୁସି ହେବେ ବା ମହାଲକ୍ଷ୍ମୀ ମାଆଙ୍କ ଉପରେ ଖୁସି ହେବେ। ଆଉ ସେଇଥିପାଇଁ ସେ କୃଷି ପ୍ରଧାନ ଦେଶ ଯେହେତୁ ପ୍ରଥମେ ନୂତନ ନୂଆ ଚାଉଳ, ଆସନ୍ତାକାଲି ଯେହେତୁ ମକର ସଂକ୍ରାନ୍ତି, ନଡ଼ିଆ, ଆଖୁ, ମୁଆଁ, ପୌଷ ମାସର ବିଧି ହେଉଛି ମୁଆଁ ଭୋଗ, ତେଣୁ ମୁଆଁ ଏମିତି ବିଭିନ୍ନ ଜିନିଷ ଧରିକି ଆସିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ସବୁଠାରୁ ବେଶୀ ପ୍ରିୟ ହେଉଛି ଫୁଲ। ବର୍ତ୍ତମାନ ଋତୁ ଅନୁସାରେ କୁସୁମ ଫୁଲର ସମ୍ଭାର, ତେଣୁ କୁସୁମ ଫୁଲ ଏବଂ ତୁଳସୀ ଦ୍ୱାରା, ତୁଳସୀ ହେଉଛି ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ପ୍ରିୟ, ତେଣୁ କୁସୁମ ତୁଳସୀ ଦ୍ୱାରା ଗୁନ୍ଥା ହୋଇଥିବା ମାଳକୁ ମହାପ୍ରଭୁଙ୍କ ପାଇଁ ଲାଗି ପାଇଁ ବାପଘରୁ ଆଣିଥାନ୍ତି। ଯେଉଁଟା ମହାପ୍ରଭୁଙ୍କ ପାଇଁ ବାପଘରୁ ଆଣିବା କଥା ମହାଲକ୍ଷ୍ମୀ, ସେଇଟା ବଡ଼ ଓଡ଼ିଆ ମଠ ତରଫରୁ ଯୋଗାଇ ଦିଆଯାଏ ମହାଲକ୍ଷ୍ମୀଙ୍କ ପାଇଁ। ଆଜି ସେଇଟା ହେଉଛି ନବାଙ୍କ ବେଢ଼ା, ଚଉସରା ମାଳ, ଆଉ ଚକ ଅନୁସାରେ ମହାପ୍ରଭୁଙ୍କର ମାଳର ଲମ୍ବା ହୋଇଥାଏ। ସେ ମାଳକୁ ମହାପ୍ରଭୁ ବଡ଼ସିଂହାର ବେଶରେ ଲାଗି ହେଲା ପରେ ମହାପ୍ରଭୁ ଆନନ୍ଦିତ ହୁଅନ୍ତି ଏବଂ ବିଭୁ କୃପା ମିଳେ, ଜଗତ ଜନାର୍ଦ୍ଦନ ଜନାର୍ଦ୍ଦନ କୃପା କରନ୍ତି, ଜଗତର କଲ୍ୟାଣ ହୁଏ ଆଉ ମା ଲକ୍ଷ୍ମୀଙ୍କ ଉପରେ ଖୁସି ହୁଅନ୍ତି। ଆଉ ଦୁଇ ଜଣଙ୍କର ବିହାର
ଗୋଟେ ବି ମଧ୍ୟ ରାତିରେ ଗୋଟେ ଭେଷ ହୁଏ ଫୁଲରେ ମହାପ୍ରଭୁଙ୍କର, ଆପଣଙ୍କ ମଠ ତରଫରୁ ଯେଉଁ ଯୋଗାଇ ଯାଇଥାଏ ଯେଉଁ ଫୁଲ, ସେ ଫୁଲରେ ମଧ୍ୟ ସ୍ୱତନ୍ତ୍ର ଗୋଟେ ଭେଷ ହୁଏ, ଚିତ୍ତାକର୍ଷକ ଭେଷ ହୁଏ। ଭକ୍ତମାନେ ବି ମଧ୍ୟ ଏହି ଦର୍ଶନ ପାଇବାରୁ ବି ମଧ୍ୟ ସମସ୍ତେ ଦେଖିବା ପାଇଁକା ବି ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି।
ସେ ମାଳଟି ହେଉଛି ସବୁଠାରୁ ବର୍ଷ ସାରା ଲାଗି ହେଉଥିବା ମାଳଠାରୁ ଭିନ୍ନ ମାଳ, ତେଣୁ ସେଇଟା ହେଉଛି ଚଉସରା ମାଳ, ତା ନାଁ ହେଉଛି ଚଉସରା। ଚାରିସରି ଲେଖେ ହୋଇକି ସେ ମୃଦଙ୍ଗ ଭଳି ମାଳଟି ହୋଇଥାଏ, ତୁଳସୀ ଦ୍ୱାରା ମଝିରେ ଆବୃତ ଥାଏ, ଯେଉଁଟାକି ମୃଦଙ୍ଗର ଆଖି ଭଳି। ଆଉ ସେଇଭଳି ମାଳ କରାଯାଇଥାଏ ଏବଂ ଚକ ଅନୁସାରେ ମହାପ୍ରଭୁଙ୍କ ରଥର ଚକ ଅନୁସାରେ ସବୁ ପ୍ରତି ଠାକୁରଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ମାଳ
ତିନି ବାଡ଼ ପାଇଁକା, ତିନି ବାଡ଼ ପାଇଁକା ଏବଂ ତା ସହିତ ସୁଦର୍ଶନ ମହାପ୍ରଭୁଙ୍କ ପାଇଁ ମଧ୍ୟ ମାଳ।
16 ହାତ ହେଉଛି ମହାପ୍ରଭୁଙ୍କର, 14 ହାତ ହେଉଛି ବଡ଼ ଠାକୁରଙ୍କର ଏବଂ 12 ହାତ ହେଉଛି ସୁଭଦ୍ରା ମାଙ୍କର, ଆଉ ସୁଦର୍ଶନଙ୍କ ପାଇଁ 4 ହାତ, ଆଉ ଦୁଇ ଦୁଇ ହାତର ପ୍ରାୟ 32 ଖଣ୍ଡ ମାଳ ଯାଏ ଭୂଦେବୀ, ଶ୍ରୀଦେବୀ, ମାଧବ ଏବଂ ଭଣ୍ଡାର ଲୋକନାଥ ଏବଂ ଦକ୍ଷିଣ ଘରରେ ଥିବା ନାରାୟଣ, ଅନ୍ୟାନ୍ୟ ଠାକୁରଙ୍କର ବିଜୟ ପ୍ରତିମାଙ୍କର ସମସ୍ତଙ୍କ ପାଇଁ ଲାଗେ ପ୍ରାୟ 32 ଖଣ୍ଡ ଛୋଟ ମାଳ ଏବଂ ଚଉସରା ମାଳ 3 ଗୋଟି ଯାଏ ମହାପ୍ରଭୁଙ୍କ ଲାଗି ପାଇଁ। ସେବା କରିବାରେ ଅନେକ ଆନନ୍ଦ ମିଳୁଛି, ଆଉ କେଉଁ ଅନେକ ଜନ୍ମର ତପସ୍ୟାର ଫଳ ମିଳୁଛି। ମହାପ୍ରଭୁଙ୍କର ଗୋପୀ ଭାବରେ ଆମେ ସେବକୀ ଭାବରେ ସେବାରେ ନିଯୁକ୍ତ ରହୁଛୁ, ନିଜକୁ ଧନ୍ୟ ମଣୁଛୁ ଆଉ ସମସ୍ତଙ୍କୁ ସେବା କରିବାର ପ୍ରେରଣା ଦିଅନ୍ତୁ ମହାପ୍ରଭୁ, ଏମିତି ସମସ୍ତେ ସେବା କରି ବିଭୁ କୃପା ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହନ୍ତ ମହାରାଜ ଯାହା ସୂଚନା ଦେଉଥିଲେ, ମହାପ୍ରଭୁଙ୍କ ପାଇଁକା ଯେଉଁ ସେବା କରୁଛନ୍ତି ଇଏ ହେଉଛି ଗୋଟେ ଅନନ୍ୟ ସେବା ଏବଂ ସମସ୍ତେ ମହାପ୍ରଭୁଙ୍କର ସେବା କରନ୍ତୁ ଏବଂ ସେବା ମନୋବୃତ୍ତି ମନୋଭାବ ରଖି ଏବେ ସମାଜର ବ୍ୟକ୍ତି ବିଶେଷ, ଯୁବପିଢ଼ି ସମସ୍ତେ ଆଗେଇ ଆସନ୍ତୁ ଏବଂ ମହାପ୍ରଭୁ ଆସନ୍ତା ମକର ସଂକ୍ରାନ୍ତିରୁ ସମସ୍ତଙ୍କୁ କଲ୍ୟାଣ କାମନା କରନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ମକର ସଂକ୍ରାନ୍ତି ଅବସରରେ ଯାହା ସୂଚନା ମିଳୁଛି ଓଡ଼ିଆ ମଠ ପକ୍ଷରୁ, ୟାକୁ ସତରେ ପ୍ରକୃତରେ ଏଇ ଯେଉଁ ଭେଷ ଦୁର୍ଲଭ ଭେଷ ହେବ ଏବଂ ଆସନ୍ତାକାଲି ମକର ଚାଉଳ ଭୋଗ ହେବ ଶ୍ରୀମନ୍ଦିରରେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।